ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଖମାପଦର ଗ୍ରାମରେ ଗତବର୍ଷ ପରି ଏ ବର୍ଷ ବି ବଡ଼ ଧୁମଧାମରେ ଗଣେଶ ପୂଜା ପାଳିତ ହୋଇଛି। ବିଶେଷ କରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିବା ବେଳେ ପ୍ରତ୍ୟେକ ଦିନ ଗ୍ରାମର ଆବାଳ ବୃଦ୍ଧ ବନିତା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍ସାହର ସହ ଖୁସିର ମହଲ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ଆଳତୀ ସମୟରେ ଶଙ୍ଖ ହୁଳହୁଳି କୀର୍ତ୍ତନରେ ଗାଁ କମ୍ପି ଯାଉଥିଲା। ପୂଜା କମିଟିର ସଭାପତି ଶ୍ରୀ ପ୍ରଶାନ୍ତ ଦଳେଇ, ଉପସଭାପତି ଶ୍ରୀ ଚନ୍ଦନ ବେହେରା, ସମ୍ପାଦକ ଶ୍ରୀ କୁରେଶ ଦାସ, ପୂଜା କମିଟି ସଦସ୍ୟ ମନୁ ମିଶ୍ର, ଦୀପୁ କୈବର୍ତ୍ତ, ଅଲେଖ ଗୌଡ଼, ଡମ୍ବୁରୁ ଶବର, କୋଦଣ୍ଡା ଚିଙ୍କୁ ପାଢ଼ୀ, ଶ୍ରୀଧର ପାଣିଗ୍ରାହୀ, ଜିତେନ୍ଦ୍ର ପାଣିଗ୍ରାହୀଙ୍କ ସମେତ ସମସ୍ତ ସଦସ୍ୟ ଓ ଗ୍ରାମବାସୀ ବୃନ୍ଦ ଏକତ୍ରିତ ହୋଇ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ଭସାଣି ଉତ୍ସବରେ ଯୋଗଦେଇ ନାଚଗୀତ କରି ଭସାଣି ଉତ୍ସବଟି ଅତି ଆଡ଼ମ୍ବର ସହକାରେ ସମାପନ କରିଥିଲେ। ଶେଷରେ ଏହି ମୂର୍ତ୍ତି କାରିଗରୀ ଶ୍ରୀ ଶାନ୍ତନୁ ଶବରଙ୍କୁ ସମସ୍ତ ଗ୍ରାମବାସୀ ଅଭିନନ୍ଦନ ଜଣାଇଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ସବୁଦିନ ଟିଭି।